ରାଜ୍ୟରେ କନିଷ୍ଠ ଶିକ୍ଷକ ପଦବୀ ଦାବିରେ ସିଟି ବିଇଡି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଅହରାତ୍ର ଧାରଣା। ଭୁବନେଶ୍ୱରର ଲୋୟର ପିଏମ୍ଜିର ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ରାତି ଆସିକି 9ଟା ବାଜିଲାଣି, କିନ୍ତୁ ଏବେ ବି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ, ଯୁବକ ମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସକାଳୁ ବର୍ତ୍ତମାନ ରାତି ଆସିକି 9ଟା ବାଜିଲାଣି, ସେମାନେ ଏ ଲୋୟର ପିଏମ୍ଜିରେ ବସିଛନ୍ତି। କେବଳ ଯୁବକମାନେ ନୁହେଁ, ଆପଣ ଦେଖୁଥିବେ କିଛି ଛାତ୍ରୀମାନେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କିମ୍ବା ମନ୍ତ୍ରୀ ଏବଂ ସଚିବଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ସେମାନେ ଦାବିରୁ ହଟିବେନି ବୋଲି ତ କହୁଛନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି, କ'ଣ ପାଇଁ ସେ ରାତି ଏତେ ରାତି ହେଲାଣି ତଥାପି ରାସ୍ତା ଉପରେ ବସିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଏତେ ରାତି ହେଲାଣି, ରାତି ଆସିକି 9ଟା ବାଜିଲାଣି, ଜଣେ ଛାତ୍ରୀ ଆପଣ, ଜଣେ ଯୁବତୀ ରାସ୍ତା ଉପରେ ବସିଛନ୍ତି, କ'ଣ ଦାବି କରୁଛନ୍ତି?
ଦାବି ଆମର ଏଇଆ କି ମାନେ କନିଷ୍ଠ ଶିକ୍ଷକ ବାହାରିନି, 2016ରୁ ପୋଷ୍ଟ ବାହାରିନି ବିଲକୁଲ ବି। ଆଉ ଏତେ ଦିନ ରହିଲାଣି, ଯେତିକି ପୋଷ୍ଟ ମାନେ ପେଣ୍ଡିଂ ହେଇକି ରହିଲାଣି, ସେ ପ୍ରତିବର୍ଷ କିନ୍ତୁ ସିଟି ବିଇଡ଼ି ଛୁଆ ଉତ୍ତୀର୍ଣ୍ଣ ହେଉଛନ୍ତି ଏ ପୋଷ୍ଟ ପାଇଁ। ତାପରେ ବି ମାନେ ପୋଷ୍ଟ ବାହାରିବାର ନାହିଁ। ଯଦି ହେଲା ନହେଲେ ବୟସ 32 ବର୍ଷରୁ ଆମର 42 ବର୍ଷକୁ, ଆମର ଦାବି ହେଲା ଯେ 32 ବର୍ଷରୁ 42 ବର୍ଷକୁ ତାକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ଆମର ଯାଇଥିଲେ, ମାନେ ଡେଲିଗେସନ୍ ଯାଇଥିଲେ, ସିଏ କହିଲେ କି ସାର୍ କି ମାନେ ତମକୁ ଏମିତି ବାହାର କରାଯିବ, ମୁଁ ତ ନୂଆ ସଚିବ, ଆଉ ଆମେ ମାନେ କ'ଣ ଆପଣଙ୍କୁ ଆମେ ଜାଣିନୁ କେତେବେଳେ ପୁଣି ଏବେ RTI ମଗା ହେଲେ ପୁଣି କିଛି ବର୍ଷ ଇଏ ରିପୋର୍ଟ ମାଗିଛନ୍ତି।
ରିପୋର୍ଟ ମଗେଇଛନ୍ତି?
ତ ସେତିକି ହେଲେ ତ ପୁଣି ପ୍ରୋସେସିଂ ଚାହିଁଲେ 6 ମାସ 3 ମାସ ବି ହେଇପାରେ, ପୁଣି ଆମେ ବି ଆସିକି ଏଇମିତି ବସିବୁ। ଆମେ ସେଥିପାଇଁ ଲିଖିତ ଆକାରରେ କିଛି ପ୍ରମାଣ ମାଗୁଛୁ କି ଏଇ ପ୍ରୋସେସିଂ ଚାଲିବ, ଆଗକୁ ଚାଲିବ କି ନାହିଁ। ଆମେ ସେଥି ଲିଖିତ ପ୍ରମାଣ, କାରଣ ଭବିଷ୍ୟତରେ ପୁଣି ଆମକୁ ଏମିତି 2019ରୁ ଆମେ ଆସିକି ଏଠି ବସୁଛୁ।
ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆପଣ ଉଠିବେନି ଧାରଣାରୁ?
ନା, ଆମେ ଉଠିବୁନୁ, ରାତି ପାହିଯାଉ, ଆମେ ଉଠିବୁନୁ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ଦାବି ନେଇକି ଯେ କନିଷ୍ଠ ଶିକ୍ଷକ ପଦବୀ ପୂରଣ ହେଉ ଏବଂ ଯେଉଁ ବୟସ ରିଲାକ୍ସେସନ୍ 32ରୁ 42 କରାଯାଉ। ତେବେ ଆପଣ ଅଗଷ୍ଟ ମାସରେ ମଧ୍ୟ 20 ଦିନ ଧାରଣା କରିଥିଲେ, ତାପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଲୋଚନାକୁ ମଧ୍ୟ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ପୂରଣ ହେଉନି। ଏ ଧାରଣା କ'ଣ ଦାବି ପୂରଣ ହେବ?
ସାର୍, ଆକ୍ଚୁଆଲି ଏ ସରକାର ଚାହୁଁନି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ପାଇଁ। କାହିଁକି ନା ଏ ସରକାର ଚାହୁଁଛି ଶିକ୍ଷାକୁ ପ୍ରାଇଭେଟାଇଜେସନ୍ କରିଦେବ। ଏ ସରକାର ଚାହୁଁଛି ଯେ ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉ, ଯାହାର ଆମେ ବିରୋଧ କରୁଛୁ। ସେ କହୁଛନ୍ତି ଯେ ସ୍କୁଲକୁ ପିଲା ଆସୁଛନ୍ତି। ପିଲା କେମିତି ଆସିବେ? ସ୍କୁଲରେ ଟିଚର ରହିଲେ ତ ପିଲା ଆସିବେ।
କେତେ କେତେ ପଦବୀ ବର୍ତ୍ତମାନ ପୂରଣ ମାନେ ହେବା ପାଇଁ ଖାଲି ପଡ଼ିଛି?
ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି।
କେତେ ଛାତ୍ରଛାତ୍ରୀ ଆଶାୟୀ ଅଛନ୍ତି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇକି ସିଟି ବିଇଡି?
ଆଶା ଆସି ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସିଟି ବିଇଡ଼ି କରି ପାସ୍ ଆଉଟ୍ ଅଛନ୍ତି।
ସରକାର କାହିଁକି ତାହେଲେ ବାହାର କରୁନାହାନ୍ତି?
ସାର୍, ସରକାର କିନ୍ତୁ ଏଇଥିପାଇଁ ବାହାର କରୁନାହାନ୍ତି, ମୁଁ କହିଲି ସରକାରଙ୍କର ନିର୍ବାଚନ ପାଣ୍ଠି ଆଦାୟ କାମ। ପ୍ରାଇଭେଟ୍ ସ୍କୁଲକୁ ଯେତେ ସେମାନେ ଏମ୍ଫାସାଇଜ୍ କରିବେ, ତାଙ୍କ ନିର୍ବାଚନ ପାଣ୍ଠି ମିଳିବ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲେ ମିଳିବ ନାହିଁ। ଭାଇ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ପୋଷ୍ଟିଂ ଦେଲେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିବେ, ତ ତାଙ୍କର ନିର୍ବାଚନ ପାଣ୍ଠି ମିଳିବ ନାହିଁ। ସେଥିପାଇଁ ସେମାନେ ଚାହୁଁଛନ୍ତି ସରକାରୀ ଶିକ୍ଷାଟାକୁ ଧ୍ୱଂସ କରିଦେବା ପାଇଁ, ଯେଉଁଥିପାଇଁ ସେମାନେ ଆପଣେଇଛନ୍ତି ଯେଉଁ ପ୍ରାଇଭେଟାଇଜେସନ୍ କରିବାକୁ। ପ୍ରାଇଭେଟାଇଜ୍ ବାଲାଙ୍କୁ ବିଭିନ୍ନ ପ୍ରକାର ସ୍କୋପ୍ ଦେଉଛନ୍ତି। ଏମିତି ବି ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ, ଯେଉଁଥିରେ କି କୌଣସି ତାଙ୍କର କ୍ରାଇଟେରିଆ ଫିଲ୍ଅପ୍ କରୁନାହାନ୍ତି, ତଥାପି ତାଙ୍କୁ ରେକଗ୍ନାଇଜେସନ୍ ଦେଇ ଦେଉଛନ୍ତି। କାହିଁକି ନା ପିଲା ସେପଟକୁ ଗଲେ ନିର୍ବାଚନ ପାଣ୍ଠି ମିଳିବ।
ୟା ପୂର୍ବରୁ ମଧ୍ୟ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କହିଥିଲେ ଯେ ଆମେ ସରକାରଙ୍କୁ ବିରୋଧ କରିବୁ ପଞ୍ଚାୟତ ନିର୍ବାଚନରେ ଯଦି ଦାବି ପୂରଣ ନ ହୁଏ। ତେବେ ଏବେ ବି ଆମେ ଦେଖୁଛୁ ଆପଣଙ୍କ ନାରା ସେଇଆ ରହିଛି।
ନାଇଁ, କଥା କହିବାକୁ ଗଲେ କ'ଣ, ସରକାରଙ୍କୁ ଆମେ ବିରୋଧ ତ ଡେଫିନେଟଲି କରିବୁ, କାହିଁକିନା ଆମେ ଯେହେତୁ ଆମ ଦାବି ହାସଲ କରିପାରୁନୁ, ଆମେ ପାଠ ପଢ଼ିକିନା ବେକାର ହେବୁ, ଆମେ ସେଇ ସରକାରକୁ ଭୋଟ କ'ଣ ପାଇଁକା ଦେବୁ? ତ ମୁଖ୍ୟ କଥା ହେଉଛି ସେଇଟା, ଆମ ପିଲାମାନେ ପ୍ରତି ନିଜ ନିଜ ଜାଗାରେ ରହିକିନା ଡେଫିନେଟଲି ସରକାରଙ୍କୁ ବିରୋଧ କରିବେ ଯଦି ନିଯୁକ୍ତି ଏବେ ନ ବାହାରିବ।
ଏବେ କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା ସେଥିରୁ କ'ଣ ନିଷ୍କର୍ଷ ବାହାରିଲା?
ନାଇଁ, କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ହେଲା ସେଥିରୁ ଆମେ ଭାବିଲୁ ଯେ ଶିକ୍ଷା ସଚିବ ଏକଥା କହୁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ବାହାରିବ, କିନ୍ତୁ ସେ ଧାର୍ଯ୍ୟ କରି ଏପର୍ଯ୍ୟନ୍ତ କହୁନାହାନ୍ତି କେଉଁ ଦିନ ବାହାରିବ। ଆଚ୍ଛା, ସିଏ ବର୍ତ୍ତମାନ କ'ଣ ହେଉଛି ଯେ ସ୍କୁଲ ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ 10ଟା ଶିଶୁ ମନ୍ଦିର ଖୋଲା ହେଲା। ସିଏ ବର୍ତ୍ତମାନ ଏବେ ବି କହୁଛନ୍ତି ଆପଣ ପ୍ରାଇଭେଟ୍ ସ୍କୁଲରେ କ'ଣ ପାଇଁ ରହୁନାହାନ୍ତି? ଯେ ପ୍ରାଇଭେଟ୍ ସ୍କୁଲରେ ତ ସମସ୍ତଙ୍କୁ NIOSରେ ତୁମେ ସିଟି କରାଇଦେଲ, ଆମେ କେମିତି ରହିବୁ ସେଠି?
ତ ବର୍ତ୍ତମାନ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ
ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଇ ରାସ୍ତାରେ ଏମିତି ବସିକି ରହିବୁ ଆମେ। କେବଳ ଆମେ ନୁହେଁ, ଭଉଣୀମାନେ ମଧ୍ୟ ଆମ ସହିତ ବସିକି ରହିବେ।
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯେ ରାଜ୍ୟରେ ଏବେ ବି ପାଖାପାଖି 20,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ 75,000ରୁ ଅଧିକ ଆଶାୟୀ ଯୁବକ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଅସୁବିଧା କେଉଁଠି? ସରକାର ନିଯୁକ୍ତି ଦେବାରେ, ନିଯୁକ୍ତି ବାହାର କରିବାରେ ଅସୁବିଧା କେଉଁଠି, ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଏବଂ ଏ ଯେଉଁ ଧାରଣା ଦେଇଛନ୍ତି, ଅହରାତ୍ର ଧାରଣା ଦେଇଛନ୍ତି ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରାତି ହେଲାଣି, ଏବେ ପର୍ଯ୍ୟନ୍ତ ବି ସେମାନେ ଧାରଣାରେ ବସିଛନ୍ତି। ଯଦିଓ ଆଲୋଚନା ବର୍ତ୍ତମାନ ଆଲୋଚନା ପାଇଁ ସେମାନେ ସରକାର ପକ୍ଷରୁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ଆଲୋଚନା ସଫଳ ହେଇନି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଧାରଣା ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି। ଗୋଟେ ମିନିଟ୍, ତମର କ'ଣ ଅଛି ଡେଜିଗ୍ନେସନ୍ ସଂଘର?
କାର୍ଯ୍ୟକାରୀ ସଭାପତି।
ହଉ ଯିବା, କହିଲ ଭାଇ ନାଁଟା ଟିକେ।
ମନୋଜ କୁମାର କର।
କ'ଣ ଡେଜିଗ୍ନେସନ୍?
ଏ ସଂଘର କାର୍ଯ୍ୟକାରୀ ସଭାପତି।
ଆଚ୍ଛା, କ'ଣ ଯେଉଁ ଧାରଣା ରହିଛି, କ'ଣ ଦାବି ରହିଛି, କେତେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ?
ଧାରଣା ତ ପ୍ରାଥମିକ ଶିକ୍ଷକ ଦାବି ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ତୁରନ୍ତ ନିଯୁକ୍ତି। କିନ୍ତୁ ଦାବିର ଯଦି ଆପଣ ଦେଖିବେ ପ୍ରକାରାନ୍ତରେ ସେ ନିର୍ଦ୍ଦେଶ କରୁଛି ପ୍ରାଥମିକ ଶିକ୍ଷାକୁ କେମିତି ବିବର୍ତ୍ତନ ଅଣାଯାଉ, ପରିବର୍ତ୍ତନ ଅଣାଯାଉ, ପ୍ରାଥମିକ ଶିକ୍ଷା ଉନ୍ନତି କରୁ। ଆପଣ ପ୍ରଥମତଃ ଦେଖନ୍ତୁ ଏଯାଏଁ କାହିଁକି ସ୍କୁଲ ବନ୍ଦ? ଆମଠୁ ବହୁତ କରୋନା ପ୍ରବଣ ରାଜ୍ୟରେ ମାନେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଆସ୍ତେ ଆସ୍ତେ ଖୋଲିଲାଣି, ଏମାନେ କାହିଁକି ଏଯାଏଁ ବନ୍ଦ କରିଛନ୍ତି? ବାପାମାନେ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଭୂତାଣୁଜନିତ ରୋଗ, ବାପାମାନେ ଯଦି ନିର୍ବାଚନ ରାଲିକି ଯାଆନ୍ତି ସେମାନେ ଆସିଲା ବେଳକୁ ଛୁଆଙ୍କୁ କରୋନା ହୁଏନି, କିନ୍ତୁ ଛୁଆ ଯଦି ଗାଁ ସ୍କୁଲକୁ ଯାଏ ତାକୁ କରୋନା ହେଇଯାଏ, ଛୁଆ ଯଦି ସ୍କୁଲକୁ ଯାଏ ତାକୁ କରୋନା ହେଇଯାଏ, ଛୁଆ ଯଦି ମନ୍ଦିର ପିଣ୍ଡାରେ ପଡ଼େ ତାକୁ କରୋନା ହୁଏନି। ଏମିତି ଭର୍ବାଲି ମଧ୍ୟ ଆମର ନିର୍ଦ୍ଦେଶ ଦିଆଯାଉଛି। ପ୍ରଥମେ ବିଦ୍ୟାଳୟ ଭିତ୍ତିଭୂମିକି ସଜାଡ଼ା ହେଉଛି। ଆପଣ ଯଦି ଯିବେ ରାଜ୍ୟର ପ୍ରାନ୍ତର 50ଟା ଖଣ୍ଡ ସ୍କୁଲକୁ ଏମାନେ 5T ଅନ୍ତର୍ଭୁକ୍ତ କରିକି ଟାଇଲ୍ ଫାଇଲ୍ ପକେଇକି ଆମେ ଏତେ କରୁଛୁ। 22 ବର୍ଷରେ 50ଟା ସ୍କୁଲ ହେଲେ କେତେ ସ୍କୁଲ ଅଛି, କେତେ ଦିନରେ ହେବ? ଆପଣ ଯଦି ପ୍ରାଥମିକ ସ୍କୁଲ ଏବେ ବି ଭେରିଫିକେସନ୍ କରିବା, ଗାଁ ଗଣ୍ଡା ଯିବା, ଆମ ଗାଁର ପିକ୍ଚର ବି ମୋ ପାଖରେ ବର୍ତ୍ତମାନ ଅଛି, ସେ ସ୍କୁଲଟି ସ୍କୁଲ ଭଳିଆ ଦେଖାଯାଉନି, ଗୋଟେ ମଶାଣି ଭୂମି ଭଳିଆ ଦେଖାଯାଉଛି। ଘାସ, ବାଉଣ୍ଡ୍ରି ନାହିଁ, କିଛି ନାହିଁ, ପିଲାମାନଙ୍କ ଉପରେ ଭଙ୍ଗା ଘର, ଇଟା ଭଙ୍ଗା, ଷ୍ଟାଫ୍ ନାହାନ୍ତି, ସେଠି କିଛି ବି ବନ୍ଦୋବସ୍ତ ନାହିଁ, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ମାନେ ଏମିତି ଗୋଟେ ବ୍ୟବସ୍ଥା କରେଇ ଦିଆଯାଇଛି, ସେ ବ୍ୟବସ୍ଥାକୁ ଲୋକ ହିଁ ଯିବେନି, ପ୍ରତ୍ୟାଖ୍ୟାନ କରିବାକୁ ତାଙ୍କୁ ବାଧ୍ୟ କରାଯାଇଛି। ଆମେ ଏମିତି କରିବୁ, ତୁମେମାନେ ପ୍ରତ୍ୟାଖ୍ୟାନ କର।
ଆପଣଙ୍କ ଦାବି କ'ଣ?
ଆଜ୍ଞା, ଆମ ଦାବି ହେଲା ତୁରନ୍ତ ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ିବା ଅବସ୍ଥାରୁ ମୁକୁଳାଯାଉ ଏବଂ ତୁରନ୍ତ ଆମର ନିଯୁକ୍ତି, ଯେହେତୁ ପିଲାମାନେ 5 ବର୍ଷ ଟ୍ରେନିଂ ନେଇଛନ୍ତି, ଗୋଟେ ବିଧିବଦ୍ଧ ବ୍ୟବସ୍ଥାରେ ପଶିକି ଟ୍ରେଣ୍ଡ ହେଇଛନ୍ତି, ଏଣ୍ଟ୍ରାନ୍ସ ଦେଇକି ପଶିଛନ୍ତି ଏବଂ ଦକ୍ଷତା ଭିତ୍ତିକ ପରୀକ୍ଷା ପାସ୍ କରିଛନ୍ତି, ବିଧିବଦ୍ଧ ଭାବରେ ସେମାନଙ୍କୁ ଯଦି ହଁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ରୂପରେଖ ବଦଳାଇ ଦେଇ ହେବନି, ମାନବ ସମ୍ବଳ ହିଁ ସବୁକିଛି ବିକାଶ କରିପାରେ।
ଆପଣଙ୍କ ଦାବି? ସରକାର ତ
ଆମେ ଯେଉଁମାନେ ସମ୍ବଳ କଥା ଜାଣିଥିବା, ମାନବ ସମ୍ବଳ ଯେତେବେଳେ ପ୍ରକୃଷ୍ଟ ସଂଖ୍ୟକ ରହିପାରିବେ ତାହେଲେ ସେମାନେ କିଛି ଭିତ୍ତିଭୂମିର ବିକାଶ କରିପାରିବେ। ଆମ ରାଜ୍ୟରେ ଏମାନେ 30:1 କଥା କହୁଛନ୍ତି, ଆମେ ସିକିମ୍ ଯିବା, ମଣିପୁର ଯିବା, ମିଜୋରାମ ଯିବା, ସେଠି ମଧ୍ୟ 7-12 ଅନୁପାତରେ ଅଛନ୍ତି। ଆମର କାହିଁକି 30 ଅନୁପାତକୁ ଧରିବା? ଯଦି 30 ଅନୁପାତ RTE act ଧରିବା, RTE actor ବିଭିନ୍ନ ନିୟମ ଅଛି, ସର୍ତ୍ତ ନିୟମ ପୂରଣ କରିବା, ପ୍ରାଇଭେଟ୍ ସ୍କୁଲ ହେଉ କି ଆପଣଙ୍କର ବିଦ୍ୟାଳୟରେ ଶ୍ରେଣୀଭିତ୍ତିକ ଶିକ୍ଷକ ହେଉ କି ବାଉଣ୍ଡ୍ରି ହେଉ, ଯାହା ବି ଆପଣ ଦେଖନ୍ତୁ ସବୁ ନିୟମ ପାଳନ କରନ୍ତୁ।
ଆପଣ ଏବେ କ'ଣ କହୁଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଲେ ଯାଇକି ଧାରଣା ରଖିବେ?
ହଁ, ଆମର ଲିଖିତ ପ୍ରତିଶ୍ରୁତି ଦରକାର। ଏମିତି କଥା ଆଲୋଚନାର ଛଳରେ ସରକାର ବାରମ୍ବାର କହିଛନ୍ତି, ବାରମ୍ବାର ଆମେ ଦେଖୁଛୁ ପେପର ମାନଙ୍କରେ ବାହାରିଥିଲା ପ୍ରିଭିୟସ୍ ଇୟର୍ ମାନଙ୍କରେ, ସେ ଛଳନା ଆଉ ଚଳିବ ନାହିଁ। ସରକାର ଯଦି କହୁଛନ୍ତି ସ୍କୁଲ ଖୋଲିନି, ଅନଲାଇନ୍ ଶିକ୍ଷା ପାଇଁ ବି ଗୋଟେ ଉପଯୁକ୍ତ ପ୍ରଶିକ୍ଷିତ ଶିକ୍ଷକ ଦରକାର। ଅନଲାଇନ୍ ଶିକ୍ଷା ପାଇଁ ଯେମିତି ପ୍ରାଇଭେଟ୍ ସ୍କୁଲରେ ହେଇପାରୁଛି, ସେମିତି ସରକାରୀ ସ୍କୁଲରେ ହେଇପାରନ୍ତା। ଯେଉଁମାନେ ବୟସ୍କ ୱେଲ୍ ଟ୍ରେଣ୍ଡ ନୁହନ୍ତି କି ଆଗକୁ ନାହାନ୍ତି, ଯେଉଁମାନେ ଆମର ବିଧିବଦ୍ଧ ଭାବରେ ଟ୍ରେଣ୍ଡ ନଥିବା ଶିକ୍ଷକମାନଙ୍କୁ ରେଗୁଲାର ଏବେ ବି କରାଯାଇଛି ଗୋଟେ।
ତ ବର୍ତ୍ତମାନ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଚାଲିବ।
ହଁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏମିତି ଧାରଣା ଚାଲିବ। ସରକାର ସଚିବ ଯେମିତି କହିଲେ ସରକାରଙ୍କ କତିରୁ ମୁଁ ଅର୍ଡ଼ର ଆଣିଛି, ସରକାର କିଏ, ସେ ସରକାର ଲୋକଟି କିଏ, ସେ କେଉଁ ସରକାର ଜଣେ ପ୍ରକୃତରେ ତରଳେ, କେଉଁ ସରକାର ପ୍ରକୃତରେ ସମବେଦନା ଜ୍ଞାପନ କରେ, କେଉଁ ସରକାର କୁହେ ସାରା ଓଡ଼ିଶା ମୋ ପରିବାର, ସେଇ ମୋ ପରିବାର କହୁଥିବା ବ୍ୟକ୍ତିକୁ ଆମେ ଅଣ୍ଡାଳୁଛୁ ଯିଏ ଆମକୁ ପୁଅ ଝିଅ ଭଳିଆ ଭାବେ ଏବଂ ଆମ ପ୍ରତି ନ୍ୟାୟ ଦେଇପାରିବ।
ତମ ଭାଇ ନାଁଟା ଟିକେ କହିଦିଅ।
ମୋ ନାଁ ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା। ମୁଁ 2016ରୁ 2018 DElEd batch. ଆମେ ସମସ୍ତେ ଜାଣିସାରିଲେଣି, ସାରା ଓଡ଼ିଶା ବି ଜାଣିସାରିଲାଣି। ଏବେ ରାଜରାସ୍ତାରେ ଶିକ୍ଷକ ସମାଜ। ଆପଣମାନେ ୟା ପୂର୍ବଥର ବି ଦେଖିଥିବେ, ପ୍ରତିଟି ଶିକ୍ଷକ ସମାଜ ଆସି ରାଜରାସ୍ତାରେ ବସିଥିଲା। ତ ଆପଣ ସେମାନେ 2016ରୁ 2021, 5 ବର୍ଷ ହେଲାଣି ଆମର ପୋଷ୍ଟିଂ ବାହାରିନି, କିନ୍ତୁ DElEd course ବାରମ୍ବାର କଣ୍ଟିନ୍ୟୁଅସ୍ ବାହାରି ଚାଲିଥିଲା। ଏଇ ବର୍ଷ ସେମାନେ ବନ୍ଦ କରିଛନ୍ତି। ଆଉ ଆଜିର କଥା ଯଦି ଆମେ କହିବା, ଭାଇମାନେ ତ ବହୁତ କିଛି କହିସାରିଲେଣି, କିନ୍ତୁ ଘରର ମୁରବୀ ଏସି ରୁମ୍ରେ, ଝିଅମାନେ ଆଜି ରାଜରାସ୍ତାରେ, ତ ସେ ମୁରବୀ କରୁଛନ୍ତି କ'ଣ? ସବୁବେଳେ କହୁଛନ୍ତି କି ଓଡ଼ିଶା ଆମ ପରିବାର, ନାରୀକୁ ସମ୍ମାନ ଦିଅନ୍ତୁ। ନାରୀକୁ କିଏ ସମ୍ମାନ, ଯେଉଁଠି ନାରୀମାନେ ଆସି ରାତି 9ଟାରେ ରାଜରାସ୍ତାରେ ବସୁଛନ୍ତି। ଆଉ ଆମର ମୁଖ୍ୟ ଦାବି ଦୁଇଟି ରହୁଛି କି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ଦୟାକରି ବାହାର କରନ୍ତୁ, କାରଣ ଆମେମାନେ ବହୁତ କଷ୍ଟରେ ଅଛନ୍ତି, ଯେଉଁଟାକି ସରକାର ଯେଉଁ ତୃଣମୂଳ ସ୍ତରକୁ ଆସିକି ଭାବୁନାହାନ୍ତି। ସେମାନେ ସେଇ ଏସି ରୁମ୍ରେ IAS OASଙ୍କ ସହିତ କଥାବାର୍ତ୍ତା କରିକି ଡିସିସନ୍ ନିଅନ୍ତୁନି। ଆମେ ଯେମିତି ଗୋଟେ ପିଲାକୁ ରୁଟ୍ ଲେବୁଲରୁ ଚିହ୍ନିକି ତାକୁ ପାଠ ପଢ଼ାଉଛୁ, ସେମିତି ରୁଟ୍ ଲେବୁଲରୁ ଆସିକି ସେମାନେ ଲୋକଙ୍କର ସୁବିଧା ଅସୁବିଧା ଜାଣନ୍ତୁ। ଆଉ ଯେଉଁ ଚାକିରିର ବୟସ ସୀମା ଆମର ରହିଛି 32 ବର୍ଷ, ଯେଉଁ 5 ବର୍ଷ ହେଲାଣି ପୋଷ୍ଟିଂ ବାହାରିନି, ବୟସ ବସି ରହିନି, ବୟସ ସମସ୍ତଙ୍କର ଗଡ଼ି ଚାଲିଛି, ତ ସେଇ 32 ବର୍ଷକୁ 42 ବର୍ଷ କରନ୍ତୁ।
ଆଚ୍ଛା, ଦାବି ପୂରଣ ନହେଲା ପର୍ଯ୍ୟନ୍ତ
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ତ ଆମେ ଏଇଠି ଉଠିବୁନି। ଆଜି ସକାଳେ ଯାଇ କାଲି ସକାଳେ ହେଲେ ବି ଆମେ ଏଇଠି ହିଁ ବସିଥିବୁ। ଆଉ ଆପଣ କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କି ଜଲ୍ଦି ନେଇ ଆସନ୍ତୁ, କାରଣ ପୁଅମାନେ ଯେମିତି ଆମର କୁହା ହୁଏ କି ଚାକିରି ନହେଲେ ପୁଅମାନେ ବାହା ହେଇପାରିବେନି, ଆଉ ଚାକିରି ନହେଲେ ଝିଅମାନଙ୍କୁ ଫୋର୍ସ କରାହେଉଛି ଘରେ ବାହା ହେବା ପାଇଁ। ଆମେ କେବେ ବି ଆମ ଯେଉଁଟା ଶିଖିଛୁ, ଯେଉଁଟା ଶିକ୍ଷା ପାଇଛୁ, ସେଟାକୁ ଆମେ ଗୋଟେ ଘର ଭିତରେ ସୀମିତ କରିଦେବାକୁ ଚାହୁଁନୁ। ଆମେ ଶିକ୍ଷାର ଉନ୍ନତି ଚାହୁଁଛୁ।
ଶିକ୍ଷା ସଚିବ ବା କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣ ଉଠିଯାଆନ୍ତୁ, ଆମେ ବାହାର।
ଆମର ପ୍ରତିଶ୍ରୁତି ଆମେ ବହୁତ ଶୁଣିଲୁଣି, ପ୍ରତିଶ୍ରୁତି ଆମର ଦରକାର ନାହିଁ। ଆମର ଲିଖିତ ଆକାରରେ ସେ ବାହାର କରନ୍ତୁ, କେତେ ମାସ ଭିତରେ ବାହାର କରିବେ ଆଉ କେତେ ପୋଷ୍ଟ ବାହାର କରିବେ, ସେ ଜିନିଷ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ପ୍ରତିଶ୍ରୁତି ଆମେ ବହୁତ ଶୁଣିଲୁଣି।